ଶୁଭ ସକାଳ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ସବୁ କାମ ସରିଗଲାଣି, କାରଣ ଆଜି ଗାଁକୁ ଠାକୁର ଆସିବେ, ଯିଏ ଆମ ଗ୍ରାମର ମାନେ ଆମ ଗାଁ ପାଖରେ ଯିଏ ଆରାଧ୍ୟ ଦେବତା ମା ଶାରଳା ଆସିବେ, ତାଙ୍କ ଘଣ୍ଟ ଆଜି ଆସିବେ। ତ ଏଇ ସାଙ୍ଗେ ଚାଲିଛି ପଣା ସଂକ୍ରାନ୍ତି ଉପଲକ୍ଷେ ସବୁ ଗାଁକୁ ଯାଉଛନ୍ତି, ଘଣ୍ଟ ପାଟୁଆ ଯାଉଛନ୍ତି। ତ ଅଧା ଆଡ଼େ ନାହିଁ ଘଣ୍ଟ ପାଟୁଆ, ଆଉ ଝାମୁ ତାଙ୍କର ଯାତ୍ରା ହୁଏ, ଝାମୁ ଯାତ୍ରା। କିନ୍ତୁ ଆମର ଏଠି ପ୍ରସିଦ୍ଧ ଆମର ମା ଶାରଳା। ସେ ତାଙ୍କର ହେଉଛି ଆମର ବଳି ଦିଆଯାଏ ସଂକ୍ରାନ୍ତି ଦିନ। ଆଉ ଏଠି ସବୁଆଡ଼େ ଚାରିଆଡ଼େ ବୁଲନ୍ତି, ତାଙ୍କ ଘଣ୍ଟ ଗାଁ ଗାଁ ବୁଲନ୍ତି। ଆଉ ଏଇ ଟାଇପ୍ର ଆମର ହୁଏ। ଆଉ ସଂକ୍ରାନ୍ତି ଦିନ ତ ପଣା ହୁଏ, ଆପଣମାନେ ଜାଣିଥିବେ ଏଇ ଟାଇପ୍ର। କିନ୍ତୁ ଆଜି ହେଉଛି ସେ ଆମ ଗାଁକୁ ଆଜି ଆସିବେ, ତ ସେଥିପାଇଁ ଆମେ ଯାଉଛୁ ଗୋଟେ ଫୁଲହାର ଗୁନ୍ଥିବୁ ଆଜି ମାଆଙ୍କ ପାଇଁ। ତ ପ୍ରତ୍ୟେକ ବର୍ଷ ଆମେ ଫୁଲହାର କରି ଗୋଟେ ଦେଇଥାଉ ମାଆଙ୍କୁ, ଏ ବର୍ଷ ବି ଦେବୁ। ତ ପୂଜା ସରିଗଲାଣି, ଯାଉଛୁ ଫୁଲ ତୋଳିବାକୁ ଯିବୁ। ବାଡ଼ିରେ ବହୁତ ଦୂରରେ ଅଛି ଫୁଲ, ତ ସେଥିପାଇଁ ଫୁଲ ତୋଳିବାକୁ ଯିବୁ, ଆଣିକି ଫୁଲ ହାର ଗୁନ୍ଥିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଘରେ।
ଗଛ ହଲୁଛି, ପବନ ଖାଉ।
ଏଠି ମୋର ଠାକୁର ପୂଜା ସରିଗଲା, ଆଉ ଅଳ୍ପ ଦିଟା ଫୁଲ ରଖିଦେଇଛି, ଫୁଲ ହାର ଗୁନ୍ଥା ହେବ। ଆଉ ଦେଖନ୍ତୁ ବଡ଼ ସେଠି ଅଟା ଦଳୁଛି।
ମୁଁ କହିଲି ରାତିରେ ପା ନିଦ ହେଲାନି, ମୁଁ ଟେବୁଲ ଫ୍ୟାନ୍ ଟିକେ ଦେଇକି 2ଟା ଖଣ୍ଡ ରାତି ଗଲାଣି, ଟିକେ ଟେବୁଲ ଫ୍ୟାନ୍ ଦେଇକି ଶୋଇବି।
ତ ଚାଲନ୍ତୁ ସକାଳର ଦୃଶ୍ୟ ଟିକେ ଦେଖିଦେବା। ନୀଳଚକ୍ର ଉଡ଼ୁଛି। ତ 2 ଦିନ ହେଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଟିକେ ଭଲ ଲାଗୁନଥିଲା, ତ ଆଜି କଲି। ଏବେ ଆମେ ଚାଲିଲୁ ଫୁଲ ଆଣିବା ପାଇଁ। ତ ଆମ ବାଡ଼ିରେ ଅଳ୍ପ ଦିଟା ତୋଳିଛୁ, ଆଉ ଆମ ପୁରା ଏପଟ ବାଡ଼ିରେ ବହୁତ ଫୁଲ ହେଇଛି, କନିଅର ଫୁଲ, ଟଗର ଫୁଲ। ଯାଉଛୁ, ଅଛି କି ନାହିଁ ଆମେ ତ ଜାଣିନାହୁଁ, କିନ୍ତୁ ଯାଉଛୁ ଫୁଲ ତୋଳିକି ଆଣିବୁ। ଚାଲ।
ଇଏ ଆମ ଗାଁ ପୋଖରୀ।
ଫୁଲ ତୋଳା ଏବେ ଚାଲିଛି। ପୁରୁଣା ଦିନର କଥା ମନେ ପଡ଼ିଯାଉଛି। ତ ସେଇଠି ଗୋଟେ ଫୁଲ ଗଛ ଥିଲା, ସେ କନିଅର, କିନ୍ତୁ ସେଇଟା ଧଳା କନିଅର ନୁହଁ, ସେଟା ଗୋଟେ କି ଟାଇପ୍ର କହିଲେ, ଅରେଞ୍ଜ ଟାଇପ୍ର କଲର୍ ସେଇଟା ଥିଲା।
ଅରେଞ୍ଜ କଲର,
ଆମେ ସବୁବେଳେ ଆସିକି ସକାଳୁ ଆସିକି ତୋଳିବୁ। ଆମ ଗାଁରେ ଆଉ ଗୋଟେ ବୁଢ଼ୀ, ତାଙ୍କର ଆମର ପୁରା ଝଗଡ଼ା, ଆମ ବାଡ଼ି ଆମ ଗଛ, ସିଏ ଆସିକି ସବୁବେଳେ ଫୁଲ ନେଇଯାଇଥିବ। ସବୁବେଳେ ମାନେ ମଜା ହୁଏ। କିନ୍ତୁ ସେ ବୁଢ଼ୀ ଏବେ ଅଛି, କିନ୍ତୁ ସିଏ ଆଉ ସେ ଗଛ ମରିଗଲା କି ସେ ବୁଢ଼ୀ ବି ଆଉ ଆସୁନି, ଆମେ ବି ବଡ଼ ହେଇଗଲୁ। ଫୁଲ ତୋଳା ଚାଲିଛି। ଦେଖନ୍ତୁ କନିଅର ବହୁତ ଉପରେ ହେଇଛି, କନିଅର ଫୁଲ ତୋଳିବା ଅସମ୍ଭବ। ଡେଇଁ ପଡ଼ିଆ, ଡେଇଁ ପଡ଼ିଲି, ହାତ ପାଉନି, କଣ କରିବି? ଟିକେ ହାତ ପାଇବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି। ଏଇ ଆହୁରି ଫୁଲ ହେଇଛି, ଆମେ ଆସୁନା କେବେ, ଆଜି ଆସୁଛୁ ବହୁତ ଦିନ ପରେ। ଫୁଲ ଦରକାର ହେଲା ବୋଲି ଆସୁନୁ, ନହେଲେ କିଏ ନିଏ ବାଡ଼ି ପଟରେ ଜଣା ପଡ଼େନା। ବହୁତ ଏଠି କନିଅର ଗୋଟେ ଆଗରୁ ଥିଲା, ସେ ଗୋଟେ ଫୁଲ ଗଛ ପାଇଁ କି ମାଡ଼ ଗୋଳ। ଏବେ କନିଅର ଗଛ ମାନେ ବାଡ଼ି ସାରା ହେଇଗଲାଣି, କିନ୍ତୁ ପଡ଼ିକି ନଷ୍ଟ ହେଇଯାଉଛି, କେହି ବି ଆସୁନାହାନ୍ତି, କେହି ନଉନାହାନ୍ତି। ଆମେ ଆଜି ଆସିଛୁ ବୋଲି ଦିଟା ନଉଛୁ। ଫୁଲ ତୋଳା ସରିଗଲା, ଏବେ ଚାଲିଲୁ ଘରକୁ। ଟମାଟୋ ବି ଦିଟା ମିଳିଗଲା।
ମୁଁ ଦେଖାଉଛି।
ନ
ମୁଁ ହଲଉଛି।
ତ ଫୁଲ ସବୁ ତୋଳା ସରିଗଲା ଏଇ ସବୁ ଗଛ ମାନଙ୍କର। ଏବେ ଚାଲନ୍ତୁ ଯିବା ଘରକୁ, ଆଉ ଯେତିକି ସବୁ ଫୁଲ ଥିବ ନେଇକି ଯିବା।
କୋଳି ହେଇଛି।
ସାହାଡ଼ା କୋଳି ସେଠି ଫୁଲ ହେଇଛି ପୋଖରୀ ପାଖର, ପୋଖରୀ ପାଖରେ ମାମା ହେଇଛି ଲୋ।
ଆମର ଏବେ ଫୁଲହାର ଗୁନ୍ଥା ଚାଲିଛି। ଆମର ଅଳ୍ପ ଫୁଲ ଆଣିଥିଲୁ, ତ ଏବେ ପୁଣି ଯିବୁ ଫୁଲ ଆଣିବା ପାଇଁ, ସର୍ଟ ହେଇଗଲା। ହାଇ କରିଦେ। ଫୁଲହାର ଗୁନ୍ଥା ଚାଲିଛି ଠାକୁର ଘରେ ବସିକି ଦି ଜଣ। ଏତେ ଏତେ ବଡ଼ ହାର ଯେ ଆମେ ଦି ଜଣ ଗୁନ୍ଥିବାକୁ ପଡୁଛି। ନାଇଁ, ଏତେ ବଡ଼ ବି ନୁହେଁ, ଛୋଟ ହାରଟେ, ବଟ୍ ଫୁଲ ସର୍ଟ। ଗୁନ୍ଥା ସରୁ, ପୁରା ଫାଇନାଲ ଲୁକ୍ଟା ଦେଖେଇବୁ। ହଁ ପା, ଟିକିଲି ଟିକିଲି ମାଡ଼ ଗୋଳ ଲାଗୁଛନ୍ତି। ବେ 10ଟା ଆସିଛନ୍ତି, ତୁ 5ଟା ଦେଖିଲୁ। କୂଅ କତିରେ ପାଣି ପିଉଥିଲେ ଏବେ। ପୂଜା, କଣ କରୁଛୁ? ମାଙ୍କଡ ଗୁଡଉଛି। ଆମେ ତାକୁ ଟେକା ଫୋପାଡୁଛୁ। ସିଏ ଦେଖନ୍ତୁ, ଗୋଟେ ଝାଡୁ ଧରିକି ଯାଇଛି। ଦେଖନ୍ତୁ, ସେ ପାଣି ପିଉଛି ସେ କୂଅ ଉପରେ ବସିକି। ତା ମା ପିଇକି ଗଲା, ଏବେ ତା କୁନି ଛୁଆଟେ ହେଇ ପିଇବା ପାଇଁ ଦୌଡ଼ି ଦୌଡ଼ିକି ଆସିଥିଲା। ଦେଖନ୍ତୁ, ସିଢି ଉପରେ କି ସାଇଜ ହେଇକି ସବୁ ବସିଛନ୍ତି। ସିଢି ଉପରେ ବସିଛନ୍ତି, ସିଏ ତାର ହେଇ ଉପରେ ବସିଛି, ପୁରା ଆରାମସେ ବସିଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି। ଛାଇ ହେଇଛି, ସିଏ ଦେଖନ୍ତୁ ଖେଳୁଛି। ଆମ ସବୁ କଖାରୁ, ନାଉ, ବୋଇତାଳୁ ଖାଇ ଦଉଛନ୍ତି। ତା ଲାଞ୍ଜ କେତେ ବଡ ମା, ଦେଖନ୍ତୁ, ସିଏ ପୁରା କେ ବଢିଆ। ହେଇ ଦେଖ, ସେପଟରେ ଆହୁରି ବସିଛନ୍ତି। ଏ ଭଗବାନ, ଏଇଟାକୁ ଦେଖିଲା ବେଳେ ମତେ ହସ ଲାଗୁଛି। ଦେଖନ୍ତୁ, ସିଢି ଉପରେ କେମିତି ଷ୍ଟାଇଲ ହେଇକି ବସିଛି। ଏଇ କଣ ଆରେ ହନୁ, ହନୁ ରେ ହନୁ, ଏଇଠିକି ଆ, ଦେଖିବୁ ଆ। ମତେ ଖେନ୍ତେଇ ହଉଛି। ନା ନା, ଏଇଠି ବସିଛନ୍ତି, ଦି ଚାରିଟା ବସିଥିଲେ।
ଓହୋ, ସୁନ୍ଦରୀ।
ତା ନାଞ୍ଜକୁ କୁଣ୍ଡଉଛି। ଓଇ ଭକ୍ତିର ଗଦ ଗଦ ହେଇକି କହିଲେ, ମାମା ଭାଉଜ କହିଲେ, ପ୍ରଭୁ ଯାଅ।
ଖୁପାଡ଼ି ମି ପଳେଇ ଯାଅ। ଟେକା ଏ ଟେକା ଡିଜାଇନ ଖୁପାଡ଼ି ପଳେଇ ଯା କହିଦଉଛି। ବାଥରୁମ ଖୁପାଡ଼ି ଡିଜାଇନ ଖୁପାନି। 1 2 3 ପକେଇମି।
ଫୋପାଡ଼। ହଁ, ପକା। କଣ? ହି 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 ହି। ପୂଜା ବାଡି ପକେଇକି ଦୌଡିଛି।
ଲିପା ହବ ଏବେ।
ତାଙ୍କର ସବୁ ଲିପା ଦେଖେଇ ଦେଇଛି।
ସମସ୍ତଙ୍କ ଲିପା ଚାଲିଛି।
ମଞ୍ଜୁ ବୁଢୀ ପୁରା କେତେ ଘୁଙ୍ଗୁର ଆଣିଛନ୍ତି।
ନା
ସେ ତାଙ୍କଠି ପଣା ଖାଇବେ, ପଣା ପିଇ।
ଫୁଲ ହେଇଯାଇଛନ୍ତି। ଏଇଟା ହଉଛି ଆମର ଆରାଧ୍ୟ ମା ମହିଷାମର୍ଦିନୀ, ସରି ଶାରଳା ମହିଷାମର୍ଦିନୀ ସବୁ। ଏଠି ମେଳ ଚାଲିଛି, ଏଠି କୁରକୁରି ପାଟି ଚାଲିଛି। ଏଇ ଏଠି କୁରକୁରି ପାଟି ଚାଲିଛି। ସୌନ୍ଦର୍ଯ୍ୟର ରହସ୍ୟ କଣ?
ଡେଲି ଖାଅ ମୋଟା ହୁଅ କହ।
କଣ ତମ ସୌନ୍ଦର୍ଯ୍ୟର ରହସ୍ୟ?
ହିମାଳୟ ବେବି ପାଉଡର କେଶ ଯୁକ୍ତ।
ହିମାଳୟ ପାଉଡର ସେ ଲଗଉଛି ତ ସେଥିପାଇଁ ସୁନ୍ଦର।
ହିମାଳୟରୁ ଆସିଛି ପାଉଡର ହେଇ। ଚମଚମ ସ୍କିନ୍।
ବେଳଉତା ଏବେ ହେଇଗଲା। ଏବେ ଟିକେ ଛାତ ଉପରେ ବସିବା। ଆଜି ପ୍ରବଳ ଗରମ ହଉଛି, ଛାତ ଉପରେ ଟିକେ ବସିବା। ସିନ୍ଦୁର ଆଜି ମା ଆସିଥିଲେ ଗାଁକୁ, ଘଣ୍ଟ ପଟୁଆ ସିନ୍ଦୁର ଲଗେଇଥିଲେ, ଛାଡ଼ିନି ଏତେ ଯାଏଁ। ଛାତ ଉପରେ ବସିବା ବେଳଉତା କି ମଜା, ବଢ଼ିଆ ପବନ ହଉଛି ଆଜି ଟିକେ। ତ କାଲି ତ ଏଇ ବେଳଉତା ସବୁ ଛୁଆ ଯେତେବେଳେ ଟ୍ୟୁସନ୍ ହୁଅନ୍ତି ସବୁବେଳେ କହେ ଲିଜୁ ନାନୀ ଏଇଠି ବସିବା, ଏଇଠି ବସିବା, ମାନେ ବସନ୍ତି, ବଢ଼ିଆ ପବନ ହୁଏ। ଯଦି ବି ପବନ ନ ହଉଥିବ ବେଳେ ବେଳେ ଫ୍ୟାନ୍ କନେକ୍ସନ୍ କରିଦମୁ ଏଇଠି, ଆଉ ବସନ୍ତି ସମସ୍ତେ। ଆଉ ପିଲାମାନେ ତ ଆସୁନାହାନ୍ତି, ଆପଣମାନେ ବହୁତ ଦିନ ହେଲାଣି ବ୍ଲଗ୍ର ଦେଖିନଥିବେ,